ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ସକାଳର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ରବିବାର ସକାଳୁ ସକାଳୁ ଦେଖନ୍ତୁ ପିଲା କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଦେଖନ୍ତୁ ସବୁ ରୁମ୍ ବନ୍ଦ, ସମସ୍ତେ ରବିବାର ସକାଳୁ ସକାଳୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ଦିନ ହେଇଗଲାଣି, ଫର୍ଚା ହେଇଗଲାଣି। ମୁଁ ଉଠି ଯାଇଛି କିନ୍ତୁ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଛୁଟି ଦିନର ଏନ୍ଜୟ କରୁଛନ୍ତି ନିଦର। ଦେବା ଭାଇ ଉଠିଛନ୍ତି। ବର୍ତ୍ତମାନ ଯିବା ଆମେ ଦୋକାନ ଆଡ଼େ। ରବିବାର ସକାଳୁ ସକାଳୁ ଟିକେ ଆଇଁଷ ଫାଇଁଷ ନହେଲେ କ'ଣ ହେବ? ଯିବା ଟିକେ ଦୋକାନ ଫୋକାନ ଆଡ଼େ ଯାଇ ଆଇଁଷ ଫାଇଁଷ କ'ଣ ଟିକେ ନେଇ ଆସିବା। ଗାଡ଼ିଟା ରହି ରହି ପୁରା ଧୂଳି ହେଇଯାଇଛି। ଗାଡ଼ିରୁ ଟିକେ ଧୂଳି ପୋଛି ଆରମ୍ଭ କରିବା ଯାତ୍ରା। ସକାଳୁ ସକାଳୁ ଦେଖନ୍ତୁ ପରିବେଶ କେଡ଼େ ସୁନ୍ଦର ଲାଗୁଛି। ଦେବା ଭାଇ ଅଣ୍ଡା ଟ୍ରେ ଗୋଟେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଆସିକି ଦୋକାନରେ ପହଞ୍ଚିଲୁ ଯେ ପାଖ ଦୋକାନ ଗୁଡ଼ା ବନ୍ଦ ଅଛି। ତାଠୁ ଅଣ୍ଡା ନେଇଥିଲୁ, ତା ଟ୍ରେଟା ତା ଦୁଆର ମୁହଁରେ ଥୋଇଦେବା, ଆଗକୁ ବଢ଼ିବା। ଆଗରେ କେଉଁ ଦୋକାନ ଖୋଲା ଅଛି କ'ଣ କରୁଛି ଦେଖିବା। ରାସ୍ତାଟା ପୁରା ଖୋଳି ତାଡ଼ି ନଷ୍ଟ କରିଦେଇଛନ୍ତି, କାମ କରୁନାହାନ୍ତି। ବର୍ତ୍ତମାନ ଆମେ ଆସି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ରୁମ୍ ପାଖ ଦୋକାନ। ଦେଖନ୍ତୁ, ପାଖ ନୁହଁ, ଅଳ୍ପ ବାଟ ଆମ ରୁମ୍ଟା ସିଆଡ଼େ। ଏଇଠି ଦୋକାନଟା ତେଜରାତି ଦୋକାନ। ନବା କ'ଣ ନବା କଥା। ବନ୍ଦେ ଭାରତ ଟ୍ରେନ୍ ଯାଉଛି, ବନ୍ଦେ ଭାରତ ପଳେଇଲା। ଆଉ ବର୍ତ୍ତମାନ ଆମେ ସେ ଦୋକାନରୁ ଆସିଯାଇଛୁ ଚିକେନ୍ ଦୋକାନକୁ। ସକାଳୁ ସକାଳୁ ଚିକେନ୍ ନେଇକି ଯିବା। ଦେଖୁନା କ'ଣ ଆଣିଲୁ ସେଠୁ, ପୁରା ଧୂପକାଠି ଆଇଛି ଦେଖୁନୁ। ବ୍ୟାଗରେ କ'ଣ ପୁରେଇଛି ଦେଖ, ରସୁଣ ଅଣ୍ଡା। ବର୍ତ୍ତମାନ ଏଠୁ ଚିକେନ୍ ନେବା, ସଣ୍ଡେ ଏନ୍ଜୟ କରିବା। କରାଟ ଇଏ ହେଉଛି ଚିକେନ୍ ଦୋକାନ। ଇଏ ଚିକେନ୍ ଏଇ ପାଖରେ ନୂଆ ଘର ତିଆରି ହେଉଛି, ରୁମ୍। ଆମ ରୁମ୍ ଆଗରେ ଏଠି ଟ୍ରେନ୍ ଲାଇନ୍ ଅଛି, ଗୋଟେ ବନ୍ଦେ ଭାରତ ଟ୍ରେନ୍ ଗଲା ଏଇখাନେ। ବନ୍ଦେ ଭାରତ ଟ୍ରେନ୍ ଏତେ ଛୋଟ, ଖାଲି ଭିଡ଼ିଓ ମୁଁ ଅନ୍ କରୁ କରୁ ଦେଖିକି ପଳେଇଗଲା ସାଙ୍ଗେ ସାଙ୍ଗେ। ଏଠି ସବୁ ବଙ୍ଗାଳୀ ଲୋକ ରହୁଛନ୍ତି। ଏଠି ଚିକେନ୍ ଦୋକାନ, ଖାଲି ଚିକେନ୍ ଟଙ୍ଗା ହେଇଛି। ଏଟା କେବଳ ରବିବାର ଖୋଲୁଛି। ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ତାମିଲନାଡ଼ୁରେ ଏଇ ଯେଉଁ ଲୋକଟି ଏଇ ନାଲି ଗଞ୍ଜି ପିନ୍ଧିକି ଚିକେନ୍ କାଟୁଛି, ସିଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଆମର ଯେଉଁ ଲ୍ୟାବ୍, ମେଡ଼ିକାଲ ଲ୍ୟାବ୍ ଥାଏ, ତା ଦେହରେ ରିସର୍ଚ୍ଚ ମ୍ୟାନେଜର। 70,000 ଟଙ୍କା ଦରମା ପାଉଛି, କିନ୍ତୁ ରବିବାରିଆ ଆସିକି ଏଠି ଚିକେନ୍ କାଟୁଛି। ଦେଖନ୍ତୁ, ଆମ ଓଡ଼ିଶା ହେଇଥିଲେ ଏମିତି କିଏ କରିଥାନ୍ତେ? ସେଇଥିପାଇଁ ତାମିଲନାଡ଼ୁରେ ଲୋକଙ୍କ ସମସ୍ତଙ୍କ ପାଖରେ ପଇସା, ଯେତେ ପଇସା ହେଲେ ବି ତାଙ୍କର ଲୋଭ ନାହିଁ, ପଇସା ଆହୁରି ଦରକାର ସେମାନଙ୍କର। ଦେଖୁନ, 70,000 ଦରମା ପାଇକି ରବିବାର ଆସିକି ଚିକେନ୍ କାଟୁଛି। ଆଉ କ'ଣ କରାଯିବ, ଏଇ ତ ଦୁନିଆ। ଆଉ ଆମେ ହେଇଥିଲେ ଗୋଟା କାର୍ କିଣି ଆରାମସେ ବୁଲିଥାନ୍ତେ କେଉଁଠି, ଘର ପରିବାର ଲୋକଙ୍କୁ ନେଇ ପିକନିକ୍ ଫିକନିକ୍ ଯାଇଥାନ୍ତେ। ସେ ଏଠି ଚିକେନ୍ କାଟୁଛନ୍ତି। ଏଇ ଲୋକ, ଏଇ ଲୋକ, ଏଇ ଲୋକ, ଏଇ ଦେବୁନା, ଦେବୁନା, ଦେବୁନା ତ ମୁହଁ ଟିକେ ଦେଖେଇଲୁ, ରସିକିଆ ମୁହଁ, ହସ ନାହିଁ ମୁହଁ। ବର୍ତ୍ତମାନ ଚିକେନ୍ କଟା ହେଉଛି ଆମରି କମ୍ପାନୀର ସିନିୟର ହେଲ୍ପର, ଭଲ କି ଦେଖନ୍ତୁ। ଇଏ ଅମରପୁର ରାଜା, ଇଏ ଆମର store keeper, store supervisor Manoj. ସବୁ ଯାକ ଆଇଛନ୍ତି ଚିକେନ୍ ନେବାକୁ। ଖାଲି ଚିକେନ୍ କ'ଣ ଖାଉଛ, ମାଛ ଫାଛ ଖାଉନ? ରବିବାର ସକାଳୁ ସକାଳୁ ଚିକେନ୍ ଦୋକାନ ଭାରି ଭିଡ଼, କିନ୍ତୁ ନେବେ ବୋଧେ 2-3 ଜଣ, ସବୁ ଲୋକ ଖାଲି ଜାମ୍ ହେଇଛନ୍ତି। ଆଉ ଏଇ ଲୋକଟା ଗୋଟା ମେଡ଼ିକାଲରେ ଅଛି, ଲ୍ୟାବରେ ମ୍ୟାନେଜର, ସିଏ ଆସିକି ଚିକେନ୍ କାଟୁଛି ହେଲା, ବୁଝିଲୁ ରାଜା। ଆଉ ଗୋଟା ଟ୍ରେନ୍ ଆଇଲାଣି, ଆମେ ଠିଆ ହଉ ହଉ ଦୁଇଟା, ଗୋଟା ବନ୍ଦେ ଭାରତ ଟ୍ରେନ୍ ଗଲା ଦେଖିଛୁ, ଛୋଟିଆ ଛୋଟିଆ ଟ୍ରେନ୍। ଆଉ ବର୍ତ୍ତମାନ ଆମର ଚିକେନ୍ ରେଡ଼ି, ଆମେ ଚାଲିଲୁ ବଣଭୋଜି କରିବାକୁ। ଆଜି ବଣଭୋଜି ହବ। ଗୋଟେ ଟ୍ରେନ୍ ଗଲା, ଫେର ଗୋଟେ ଟ୍ରେନ୍ ଦେଖ, ଏଟା ମାଲବୁଆ ଟ୍ରେନ୍, ପୁରା ଲମ୍ବା ଟ୍ରେନ୍ ମାଡ଼ି ଚାଲିଛି। ରୁମ୍ ପାଖରେ ଟ୍ରେନ୍ ଲାଇନ୍, ପ୍ରବଳ ଟ୍ରେନ୍ ଯାଉଛି। ବର୍ତ୍ତମାନ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଦେବା ଭାଇର ମୋର। ଦେବା ଭାଇ ଚିକେନ୍ ଧରି ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ରୁମ୍ରୁ କେହି ଉଠି ନାହାନ୍ତି। ଧନ୍ୟରେ ପିଲା। ଆମ ରୁମ୍ କାମ ହେଇ ଏତିକିରେ ପଡ଼ିଛି, ଆଉ ରୁମ୍ ତିଆରି ହେଇନି। ଦେବୁ ନା ଚିକେନରେ ଟିକେ ହଳଦୀ ଲୁଣ ଗୋଳେଇ ଦେ। ଚିକେନ୍ ପଳେଇ ଆସିଲା, ହଳଦୀ ଲୁଣ ଗୋଳା ହେଇଯିବ। ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହେଉଛି। ବର୍ତ୍ତମାନ କେହି ପିଲା ଉଠିନାହାନ୍ତି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ସାଙ୍ଗରେ ଯୋଡ଼ି ହେଇ ଆମ ସାଙ୍ଗରେ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ପସନ୍ଦ ଆଇଲେ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖିବା ଚିକେନଟା କ'ଣ ହେଉଛି। Tata, bye bye.